ଗୋଟେ ଝିଅ ଭାବରେ ଜନ୍ମ ହେଇ ଗୋଟେ ଝିଅ କ'ଣ ଭୁଲ କରିଛି କି? ଏବେ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ଗୋଟେ ଝିଅ କେଉଁଠି ବି ସୁରକ୍ଷିତ ନୁହଁ। ଶିକ୍ଷାନୁଷ୍ଠାନରେ ହେଉ ବା କର୍ମ ଅନୁଷ୍ଠାନରେ ହେଉ ବା ଘରେ, ଗୋଟେ ଝିଅ କେଉଁଠି, ଝିଅଟି ଅଳ୍ପ ଶିକ୍ଷିତ ଥାଉ ବା ଅର୍ଦ୍ଧ ଶିକ୍ଷିତ ଥାଉ ବା ଉଚ୍ଚ ଶିକ୍ଷିତ ଥାଉ, ବଡ଼ ବଡ଼ ପଦପଦବୀରେ ଥାଉ ବା ସାଧାରଣ ଗୃହିଣୀଟିଏ ହେଇଥାଉ, ଝିଅଟି କେଉଁଠି ବି ସୁରକ୍ଷିତ ନାହିଁ। ସିଏ ଗରିବ ଘରର ଝିଅ ଥାଉ କି ଧନୀ ଘରର ଝିଅ ଥାଉ ବା ମଧ୍ୟବିତ୍ତ ପରିବାରର ବୋହୂଟିଏ ହେଇଥାଉ, ଝିଅଟି କେଉଁଠି ବି ସୁରକ୍ଷିତ ନାହିଁ। ସବଜେକ୍ଟର ଉପସ୍ଥାପିକା ହିସାବରେ ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ସମୟ ଆସିଯାଇଛି। ମୁଁ ବେଶୀ ଶିକ୍ଷାନୁଷ୍ଠାନକୁ ଜୋର ଦେଉଛି ଏଇଥିପାଇଁ, ଛୁଆଟେ 3-4 ବର୍ଷରୁ ବେଶୀ ସମୟ ଶିକ୍ଷାନୁଷ୍ଠାନରେ ହିଁ କାଟିଥାଏ, ସାଙ୍ଗସାଥିମାନଙ୍କ ସହିତ ହିଁ କାଟିଥାଏ। ମୋର କହିବା କଥା, ଗୋଟେ ପୁଅ ହଉ ବା ଝିଅ, ଯେତେବେଳେ ସେ ଡକ୍ଟର ହେଉଛି, ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିକିନା ଡକ୍ଟର ହେଉଛି, ଘରୁ ସିଏ ହେଉନାହିଁ। ଇଞ୍ଜିନିୟର ହଉ, ଲେକ୍ଚରର ହଉ, କୌଣସି ପଦ ପଦବୀକି ଯାଉ, ସେ ଶିକ୍ଷାନୁଷ୍ଠାନରୁ ହିଁ ଯାଉଛି। କେବଳ ନୈତିକତାର ଅଭାବ ହିଁ ଜଣକୁ ଦୁରାଚାରୀ, ଦୁଷ୍ଟାଚାରୀ କିମ୍ବା ଅସାମାଜିକ କାମ କରିବା ପାଇଁ ବାଧ୍ୟ କରୁଛି। ସେଥିପାଇଁ ଗୋଟେ ଝିଅ ତାର କର୍ମସଂସ୍ଥାନ ହଉ ବା ତାର କଲେଜ, ସ୍କୁଲ କ୍ୟାମ୍ପସ୍ ହଉ ବା ତାର ହଷ୍ଟେଲ ହଉ ବା ପବ୍ଲିକ୍ ପ୍ଲେସ୍ର ହଉ, ସିଏ କେଉଁଠି ବି ସୁରକ୍ଷିତ ନାହିଁ। ନୈତିକ ଶିକ୍ଷା ପୁଅ ଝିଅ ଉଭୟଙ୍କୁ ଦରକାର। ନୈତିକ ଶିକ୍ଷା ପୁଅ ଝିଅ ଉଭୟଙ୍କୁ ଦରକାର। ନୈତିକ ଶିକ୍ଷା ଅଭାବରେ ଗୋଟେ ପୁଅ କ୍ରାଇମ୍ କରୁଛି, ଉଚ୍ଚ ଡିଗ୍ରୀ ଥାଇ ମଧ୍ୟ, ଉଚ୍ଚ ପଦପଦବୀ ଥାଇ ମଧ୍ୟ ତାର ଲାଇଫ୍ ଷ୍ଟାର୍ଟ ହେବା ଆଗରୁ ଫିନିଶ୍ ହେଇଯାଉଛି। ଜେଲର ଚାରି କାନ୍ଥ ଭିତରେ ପୁରା ଜୀବନ କଟିଯାଉଛି। ଗୋଟେ ଷ୍ଟୁଡେଣ୍ଟ ହଉ କି ଝିଅ ହଉ କି ବୋହୂ ହଉ, ତା ସାଙ୍ଗରେ ମଧ୍ୟ ସେଇ ସେମ୍ ଘଟଣା ଘଟୁଛି। ଆତ୍ମାର ଅଭାବରେ ଶରୀର ମୃତ। ଆତ୍ମା ଚାଲିଗଲେ ଶରୀରକୁ ମୃତ ଘୋଷଣା କରିଦିଆଯାଏ। ନୈତିକତାର ଅଭାବରେ ପୁଅ ହଉ କି ଝିଅ ହଉ, ଦୁଇଟା ଯାକ ଶରୀର ମୃତ। ଇଏ ହେଉଛି ଆମର ଇଣ୍ଡିଆନ୍ ହୋଲି ବୁକ୍ସ। ଏ ବହି ଗୁଡ଼ିକ ପୂଜା ଘରେ, ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏସବୁ ଜାଗାରେ ପୂଜା ପାଉଛି। କିନ୍ତୁ ଏଇ ହୋଲି ବୁକ୍ସରେ ଶାସ୍ତ୍ର ଜ୍ଞାନ ସହିତ ନୈତିକ ଜ୍ଞାନ ମଧ୍ୟ ଅଛି। ଏସବୁ ବୁକ୍ସର ଆବଶ୍ୟକତା ହେଉଛି ଶିକ୍ଷାନୁଷ୍ଠାନରେ। ଛୁଆମାନଙ୍କୁ ନୈତିକ ଜ୍ଞାନର ଅଭାବ ଅଛି, କିନ୍ତୁ ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏଇ ଜାଗାରେ ପୂଜା ପାଉଛି। ତ ଏ ବୁକ୍ସ ସବୁ ଶିକ୍ଷାନୁଷ୍ଠାନକୁ ଯାଉ ଆଉ ଛୁଆମାନଙ୍କୁ ତାର ଶିକ୍ଷା ମିଳୁ। ଶରୀରକୁ ବହୁତ ପ୍ରଶିକ୍ଷିତ କରାଗଲା, ଏବେ ମନକୁ ପ୍ରଶିକ୍ଷଣ ଦିଆଯାଉ। ମନ ଶିକ୍ଷିତ ହେଲେ ନୈତିକତାର ବୃଦ୍ଧି ହେବ ଆଉ ବୌଦ୍ଧିକ ଶକ୍ତିର ବିକାଶ ହେବ, ଯାହାଦ୍ୱାରା ସମସ୍ତେ ସୁରକ୍ଷିତ ମନେ କରିବେ। ଜୟ ଜଗନ୍ନାଥ।